ସାର୍, ମୁଖ୍ୟମନ୍ତ୍ରୀ ସାର୍ କ'ଣ କହିବେ, କ'ଣ କେତେ ଏନଗେଜ୍ ହେବେ, କ'ଣ
ସମସ୍ତଙ୍କୁ ନମସ୍କାର। ଆଜି କଲେକ୍ଟରେଟ୍ କନଫରେନ୍ସ ହଲରେ ଗୋଟେ ସେନ୍ସସ୍ ଟ୍ରେନିଂ ଆମେ ଆୟୋଜନ କରିଥିଲୁ। ଏଠି ଜଏଣ୍ଟ ଡାଇରେକ୍ଟର ଅଫ ସେନ୍ସସ୍ ଯୋଉ ଭୁବନେଶ୍ୱରରେ ବସୁଛନ୍ତି, ସେ और ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବି ଜଣେ ରିପ୍ରେଜେଣ୍ଟେଟିଭ ଭାଗ ଯୋଗ ଦେଇଥିଲେ। ଆମର ସବୁ ତହସିଲଦାର, ଅଲ୍ ଏକ୍ଜିକ୍ୟୁଟିଭ ଅଫିସର और ଅଦର ଯୋଉ ସେନ୍ସସ୍ ଅଫିସିଆଲ ଅଛନ୍ତି, ତାଙ୍କ ଯୋଉ ବେସିକ୍ସ ଅଛି, କେମିତି ସେନ୍ସସ୍ ଅପରେସନ ହବ, ଟାଇମଲାଇନ କ'ଣ ହବ, କିଏ କିଏ ଏଙ୍ଗେଜ ହେବେ, ଏ ବିଷୟରେ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି। ସମସ୍ତଙ୍କ ଇନଫର୍ମେସନ ପାଇଁ ମୁଁ ଜଣାଇବାକୁ ଚାହୁଁଛି ଯେ ଏଟା ଦୁଇ ଫେଜରେ ଆମର ହବ। ଗୋଟେ ଫେଜରେ ଫାର୍ଷ୍ଟ ହାଉସ ଲିଷ୍ଟିଂ ହବ ଆଣ୍ଡ ସେକେଣ୍ଡ ଫେଜରେ ଇନୁମରେସନ ହବ। ହାଉସ ଲିଷ୍ଟିଂ ଆମର ଏପ୍ରିଲ 16ରୁ 15 ମେ ଗୋଟେ ମାସରେ ହବ। ଆଉ ସେଲ୍ଫ ଇନୁମରେସନରେ ବି ଏଥର ଫର୍ଷ୍ଟ ଟାଇମ୍ ଗୋଟେ ମାନେ ଦିଆହେଇଛି, ଇଣ୍ଡିଭିଜୁଆଲ୍ସ ନିଜେ ବି ସେଲ୍ଫ ଇନୁମରେଟ୍ କରିପାରିବେ। ଆଉ ଏ ଏଣ୍ଟାୟାର ସେନ୍ସସ୍ ଅପରେସନ ଗୋଟେ ମୋବାଇଲ ବେସ୍ଡ ଯୋଉ ଆପ୍ଲିକେସନ ଅଛି, ସେ ଦ୍ୱାରା କରାଯିବ। ମୁଁ ଆଶା କରୁଛି କି ଆମର କଳାହାଣ୍ଡି ଜିଲ୍ଲାର ସେନ୍ସସ୍ ଅପରେସନ ସ୍ମୁଥ ହବ। Thank you.
କେବେଠୁ ସାର୍ ଆରମ୍ଭ ହେବ, କ'ଣ
ନାଇଁ, ଏପ୍ରିଲ 15ରୁ ହାଉସ ଲିଷ୍ଟିଂ ଏପ୍ରିଲ 15ରୁ ଆରମ୍ଭ ହବ, ବଟ୍ ଯୋଉ ପ୍ରି ସେନ୍ସସ୍ ଯୋଉ ଆକ୍ଟିଭିଟିଜ ଅଛି, ଭିଲେଜର ମ୍ୟାପିଂ ଅଛି, ହାଉସ ଲିଷ୍ଟିଂ ଅଛି, ସେଟା ଆମେ ଅଲରେଡି ଏବେ ଇମିଡିଏଟଲି ଆରମ୍ଭ କରିବୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।